ଏ କ୍ଷୀରକୁ ପିଇ ଦିଅନ୍ତୁ, ଆଉ ତାପରେ ତରୁଣଙ୍କ ମୋ ଭିତରେ ଥିବା ରିଲେସନସିପ୍ର ଦୂରତା ବି କମିଯିବ। ଆଉ ସେ ତାରା ଯେତେ ଚେଷ୍ଟା କଲେ ବି ମୋର କିଛି ବି କ୍ଷତି କରିପାରିବନି। ଆଉ ଏମିତିରେ ବି ତ ଅଲରେଡ଼ି ତରୁଣ ମୋ ନାଁରେ ତାଙ୍କ କମ୍ପାନୀ କରିସାରିଲେଣି। ଆଉ ବାକି ରହିଲା ଏ ଘର କଥା, ନଚେତ୍ ସବୁକିଛି ତ ମୋର ହେଇସାରିଲାଣି। ହେଲେ ଦିଦି, ସବୁ ପରେ ବି ଆମେ ସେ ତାରାକୁ ଜମା ହଲକାରେ ନେଇପାରିବାନି। ହୁଏତ ସେ ଆଗକୁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ଆଉ ଯଦି ତରୁଣଙ୍କ ଅଂଶ ମୋ ପାଖରେ ଥିବ, ତାହେଲେ ସେ ତାରା ମୋର କିଛି ବି କ୍ଷତି କରିପାରିବନି। ଆଉ ସେଥିପାଇଁ ମୋତେ ତରୁଣଙ୍କର ନିକଟତର ହେବାକୁ ପଡ଼ିବ।
ବାସ୍, ତୁ ଯାହା ଚାହୁଁଛୁ ଏ କ୍ଷୀର ତା କାମ କରିଦେବ।
ହେ ଭଗବାନ, ଏମାନେ ସବୁ କ'ଣ କରୁଛନ୍ତି? ମୁଁ ତରୁଣ, ମୁଁ କ'ଣ କରିବି ଏବେ? କ'ଣ କରିବି ମୁଁ?
ମୋତେ ଏମିତି କାହିଁ ଫିଲ୍ ହେଉଛି ଯେମିତି ମୁଁ କିଛି ଭୁଲ କରିବାକୁ ଯାଉଛି, କିଛି ହଜେଇ ଦେବାକୁ ଯାଉଛି।
ନିଅ। ଆଜି ପର୍ଯ୍ୟନ୍ତ ତମକୁ କୋଉ ଜିନିଷ ମୋଠୁ ଦୂରେଇ ରଖୁଛି ସେ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଯଦି ବି ସେଇଟା ସେ ତାରାର ଭଲ ପାଇବା ହେଇଥିବ, ତାହେଲେ ଆଜି ରାତିକ ଭିତରେ ସେ ଭଲ ପାଇବା ବି ସରିଯିବ।
ଗୋଟେ ମିନିଟ୍।
ତମେ?
ତରୁଣ, ତମେ ଏମିତି କେମିତି କରିପାରୁଛ? ତମେ ନିଜ ରୁମକୁ ଗୋଟେ ବାହାର ଝିଅ ସାଙ୍ଗେ କେମିତି ସେୟାର କରିପାରୁଛ? ନାଇଁ ତରୁଣ, ମୁଁ ତମକୁ ଏସବୁ କରିବାକୁ ଦେବିନି, ଏସବୁ କରିବାକୁ ମୁଁ ଦେବିନି। ଏଇ, ତୋର ସାହସ କେମିତି ହେଲା ମୋ ରୁମ୍ ସାମ୍ନାକୁ ଆସି ଏସବୁ କଥାବାର୍ତ୍ତା କରିବା ପାଇଁ? ତୋତେ ମୁଁ କହିଥିଲି ନା ଏସବୁରୁ ଦୂରେଇକି ରହିବା ପାଇଁ। ଦୂରେଇକି ତ ତୁ ରହିବୁ ମୋ ତରୁଣଙ୍କ ପାଖରୁ। ମୁଁ ତତେ ତୋ ଉଦ୍ଦେଶ୍ୟରେ କେବେ ବି ସଫଳ ହେବାକୁ ଦେବିନି। ତୁ ତରୁଣକୁ ପାଇବା ପାଇଁ ଏତେ ତଳକୁ ଖସି ଯାଇପାରୁଛୁ, ମୁଁ ବିଲିଭ ବି କରିପାରୁନି। ଦେଖ ତରୁଣ, ତମେ ସେ କ୍ଷୀର ଜମାରୁ ବି ପିଇବନି। ଇଏ ତମକୁ ନିଶା ଦେଇକି ତା ଉଦ୍ଦେଶ୍ୟ ପୂରା କରିବାକୁ ଚେଷ୍ଟା କରୁଛି।
ଦେଖ, ମୁଁ ତୁମକୁ କହିଥିଲି ନା, ମୋ ପାଖାପାଖି ବି ରହିବାକୁ ଚେଷ୍ଟା କରିବନି। ତମକୁ ଯିଏ ବିଶ୍ୱାସ କରୁଛି, ତମେ ଯାଇ ତା ସହିତ କଥା ହୁଅ, ମୋ ସହିତ ନୁହେଁ।